ନମସ୍କାର ବନ୍ଧୁଗଣ, ଆପଣମାନେ ପ୍ରକୃତିର ଅଦ୍ଭୁତ ରୂପ ନିଶ୍ଚିନ୍ତ ଭାବେ ଦେଖିଥିବେ। ସେଥିମଧ୍ୟରୁ ସବୁଠାରୁ ସୁନ୍ଦର ବସ୍ତୁଟି ହେଉଛି ଫୁଲ। ଏ ଫୁଲକୁ ସମସ୍ତେ ପସନ୍ଦ କରନ୍ତି। ଫୁଲ ଦେଖିବା ପାଇଁ ସୁନ୍ଦର ଓ ମନୋହର ମଧ୍ୟ ହୋଇଥାଏ। ତା ସହିତ ଫୁଲକୁ ପୂଜା କର୍ମରେ ହେଉ କିମ୍ବା ବିବାହ କାର୍ଯ୍ୟରେ, ଏହାକୁ କେତେବେଳେ ଉପହାରରେ ମଧ୍ୟ ଦିଆଯାଇଥାଏ ତ ପୂଜା ବେଳେ ବ୍ୟବହାର ହୋଇଥାଏ। ତେବେ ସବୁଠାରୁ ଅଧିକ ଠାକୁର ପୂଜା କର୍ମରେ ଫୁଲର ବ୍ୟବହାର ହୋଇଥାଏ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଫୁଲ ତୋଳିବାର କେତେକ ନିୟମ ରହିଛି, ଯେଉଁ ନିୟମକୁ ପାଳନ ନ କଲେ ଆପଣଙ୍କୁ ବି ପରେ ମହା ପଶ୍ଚାତାପ କରିବାକୁ ପଡ଼ିବ। ସେହି ନିୟମ ଅନୁସାରେ ଫୁଲକୁ ତୋଳିବା, ଭଗବାନଙ୍କୁ ଚଢ଼ାଇବା ଉଚିତ। ଏହାଦ୍ୱାରା ଆମକୁ ଉଚିତ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ଭୁଲ ନିୟମରେ ଫୁଲ ତୋଳିବା, ତେବେ ଆମର ଅନେକ ଅନିଷ୍ଟ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ଫୁଲ ତୋଳିବାର କିଛି ନିୟମ ବିଷୟରେ। ଯେତେବେଳେ ପୂଜା ଅର୍ଚ୍ଚନାର ସବୁ କାର୍ଯ୍ୟ ସ୍ନାନ କରିବା ପରେ ଆମେ କରିଥାଉ, ତେବେ ଫୁଲ ମଧ୍ୟ ସ୍ନାନ କରି ତୋଳିବା ଉଚିତ ବୋଲି ଭାବିଥାଉ। କିନ୍ତୁ ଏହା ଭୁଲ। ସବୁବେଳେ ସ୍ନାନ କରିବା ପୂର୍ବରୁ ହିଁ ଫୁଲକୁ ତୋଳିବା ଉଚିତ। ଏହା ଶାସ୍ତ୍ର ଓ ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛି। ତେବେ ଫୁଲକୁ ତୋଳିବା ସମୟରେ ନିଜର କନିଷ୍ଠ ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ଲାଗିବା ଉଚିତ ନୁହଁ। ଏହା ସହିତ କିଛି ଲୋକ ରାତିରୁ ଗଛରେ ଥିବା କଢ଼କୁ ଛିଣ୍ଡାଇ ତାକୁ ପାଣିରେ ପକାଇ ଦେଇଥାନ୍ତି ଏବଂ ସକାଳେ ତାହା ଫୁଟିଲେ ତାକୁ ଠାକୁରଙ୍କ ପୂଜା କର୍ମରେ ବ୍ୟବହାର କରିଥାନ୍ତି। କିନ୍ତୁ ଏଭଳି କରିବା ଅନୁଚିତ। ଏହାଦ୍ୱାରା ଆମକୁ ପାପ ଲାଗିଥାଏ, କାରଣ ଏହା ଅପ୍ରାକୃତିକ ଭାବେ ଆମେ ଫୁଲକୁ ଫୁଟାଇଲୁ। ତେଣୁ ସର୍ବଦା ପ୍ରାକୃତିକ ଭାବରେ ଫୁଟିଥିବା ଫୁଲ ହିଁ ଠାକୁରଙ୍କ ପାଖରେ ଚଢ଼ାଇବା ଉଚିତ। ଏହାଛଡ଼ା କାହାର ବାରିପଟୁ ଚୋରି କରି ଫୁଲ ଆଣି ପୂଜା କରିବା ଉଚିତ ନୁହଁ। ଫୁଲ ଚୋରି ହୋଇଥାଏ, ଏହାକୁ ଭଗବାନ କେବେ ବି ଗ୍ରହଣ କରନ୍ତି ନାହିଁ। ତେବେ କିଛି ଯେତେବେଳେ ବି ଫୁଲ ଆଣିବା ବେଳେ ସେହି ବାରିର ମାଲିକଙ୍କ ଠାରୁ ଅନୁମତି ନେଇ ଫୁଲ ଆଣିବା ଉଚିତ। ଏହାଛଡ଼ା ଯେତେବେଳେ ଫୁଲ ତୋଳିବା ପାଇଁ ଯାଉଛନ୍ତି, ପାଦରେ ଜୋତା ବା ଚପଲ ପିନ୍ଧି ତୋଳିବା ଉଚିତ ନୁହଁ। ସର୍ବଦା ଖାଲି ପାଦରେ ଯିବା ଉଚିତ। ଯେଉଁ ବସ୍ତ୍ରକୁ ଶୋଇବା ସମୟରେ ପରିଧାନ କରିଥିବେ, ସେ ବସ୍ତ୍ରକୁ ପିନ୍ଧି ଫୁଲ ତୋଳିବା ଅନୁଚିତ। ସର୍ବଦା ଅନ୍ୟ ଏକ ବସ୍ତ୍ର ପିନ୍ଧି ଫୁଲ ତୋଳିବା ଉଚିତ। ଏହାଛଡ଼ା ଫୁଲ ନ ମିଳୁଥିବା ଗଛକୁ କେବେ ବି କଷ୍ଟ ଦେବା ଉଚିତ ନୁହଁ। ଏହା ଥିଲା ପୂଜା ପାଇଁ ଫୁଲ ତୋଳିବାର କିଛି ନିୟମ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।